ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବିରେ ତୀବ୍ର ହେଉଛି ଆନ୍ଦୋଳନ। ସମ୍ବଲପୁର ପରେ ଏବେ ବଲାଙ୍ଗୀରରେ 24 ଘଣ୍ଟିଆ ବନ୍ଦ ପାଳନ ହୋଇଛି। ମଙ୍ଗଳବାର ବି ବନ୍ଦ ପାଳନ ହେଉଥିବାରୁ ସାଧାରଣ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଦାବିରେ ଓକିଲଙ୍କ ଆନ୍ଦୋଳନ ଜାରି। ସେପ୍ଟେମ୍ବର 5 ତାରିଖରୁ ପାଖାପାଖି 3 ମାସ ହେବ ଓକିଲ ସଂଘର ଆନ୍ଦୋଳନ ଲାଗି କୋର୍ଟ କଚେରୀ ଓ ସରକାରୀ କାର୍ଯ୍ୟାଳୟରେ କୌଣସି କାର୍ଯ୍ୟ ହୋଇପାରୁନି। ଫଳରେ ଏହାର ସିଧାସଳଖ ପ୍ରଭାବ ପଡୁଛି ସାଧାରଣ ଲୋକଙ୍କ ଉପରେ। କିଏ ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ରିନ୍ୟୁ କରିପାରୁନି ତ ଆଉ କିଏ ଡ୍ରାଇଭିଂ ଲାଇସେନ୍ସ ଲାଗି ଧାଉଁଛି ଆରଟିଓ ଅଫିସକୁ। ପୁଣି କିଏ ନୂଆ ନମ୍ବର ଲାଗି ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି। ସେହିପରି କୋର୍ଟ କାର୍ଯ୍ୟ ବନ୍ଦ ଲାଗି ଜେଲ୍ ଅନ୍ତେବାସୀଙ୍କୁ ଜାମିନ ମିଳିବାରେ ସମସ୍ୟା ଦେଖାଦେଇଛି। ଏନେଇ ଜିଲ୍ଲା ପ୍ରଶାସନ ପ୍ରତିକ୍ରିୟା ଦେବାକୁ ମନା କରିଛି। ଅନ୍ୟପଟେ ଆନ୍ଦୋଳନ ପ୍ରସଙ୍ଗରେ ଆସନ୍ତା 14 ତାରିଖ ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି କହିଛି ସିଏସ୍ସି।
ଯେନ୍ଟା ଚେକିଂ ହେଉଛେ, କହୁଛନ୍ ଫିଟନେସ୍ ତୁମର ନାହିଁ। ଫିଟନେସ୍ ମୁଇଁ କହିଲି ସାର୍ କରେଇଛେ, ଅଫିସ୍ ବନ୍ଦ ଅଛି, ଅଫିସ୍ ଖୋଲିଲେ ତ କାଗଜ ଆଣିବି। ତ ଅଫିସ୍ ବନ୍ଦ ଅଛି, ତୁମର ଫିଟନେସ୍ ନାହିଁ। ଫିଟନେସ୍ ମୁଇଁ 3 ଦିନ ଆଇକରି RTO office 4 ଦିନ ଘୁଚି କରି ଗଲି ନା।
ଏଇ ଆମ ଘରେଲୁ ଝଗଡ଼ାରେ।
ଛୋଟ ଘଟଣା। କେତେ ଦିନ ହେଇଗଲାଣି?
3 ମାସ କହିଲି ନା।
3 ମାସ ହେଇଗଲାଣି।
ଆଜ୍ଞା।
ଘରକୁ ବୁଲା।
ବୁଲା କୋର୍ଟ ଖୋଲା ହେଇନି, କୋର୍ଟ ଖୋଲା ହେଲେ ଯାଇକିରି।
ନିକଟ ଭବିଷ୍ୟତରେ ମଧ୍ୟ କୋର୍ କମିଟିର ବୈଠକ ବସିବା ପାଇଁ ଆମେ ଚିନ୍ତା କରୁଛୁ ଏବଂ ସମୀକ୍ଷା କରାଯାଇ ତାକୁ କିଭଳି ଭାବରେ ଆହୁରି ଅଧିକ ଶାଣିତ କରାଯାଇପାରିବ ସେ ଦିଗରେ ନିଷ୍ପତ୍ତି ନିଆଯିବ।
ସେପଟେ ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବିରେ ତୀବ୍ରତର ହେଉଛି ଆନ୍ଦୋଳନ। ମଙ୍ଗଳବାର ବି ଏହି ଆନ୍ଦୋଳନ ଜାରି ରହିଥିଲା। ବଲାଙ୍ଗୀର ବନ୍ଦ ପାଳନ ଯୋଗୁଁ ଅଫିସକୁ ଯାଇପାରୁନଥିଲେ ଅତିରିକ୍ତ ଜିଲ୍ଲାପାଳ ଓ ବିଚାରପତି। ଫଳରେ ସଦର ମହକୁମାରେ ପ୍ରଶାସନିକ କାମ ଠପ୍ ହୋଇଯାଇଥିଲା। ଏଥିଯୋଗୁଁ ସାଧାରଣ ଲୋକେ ହଇରାଣ ହୋଇଥିଲେ। ଇଏ ହେଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦୃଶ୍ୟ। ଦୁଇ ଜଣ ବୃଦ୍ଧା ହାତରେ ଲିଖିତ ଅଭିଯୋଗ ଧରି ଗୁହାରି କରିବାକୁ ଆସିଥିଲେ ମଧ୍ୟ ତାଙ୍କ କଥା ଶୁଣିବା ପାଇଁ କେହି ନାହାନ୍ତି। ଅଫିସ ବନ୍ଦ ଲାଗି କାର୍ଯ୍ୟ ନ ହେବାରୁ ଦୂରଦୂରାନ୍ତରୁ ଆସିଥିବା ଲୋକେ ନିରାଶ ହୋଇଛନ୍ତି। ଅନ୍ୟପଟେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବାକୁ ଚେତାବନୀ ଦେଇଛି ଓକିଲ ସଂଘ।
ଝିଅ ଗୁଟେକେ ବୋହି ନେଇଯାଇଛ, କିଡନାପ୍ ହେଇଯାଇଛେ ବୋଲିକରି ଦୁସରା ଥାନା କନି, ଗୁରଭେଲା ଥାନା କନି, SP office କନି, କୌଣସି ଲୋକ ଶୁଣିଲେ ନାହିଁ ମୋର୍ କଥାକେ। ଭେଟବାର୍ ଲାଗି କଲେକ୍ଟର ଠାନକେ ଆସିଥିନି, କଲେକ୍ଟର ଅଫିସ ତ ବନ୍ଦ ଅଛେ।
ଏଇଟା ଆମର 10 ତାରିଖ ପର୍ଯ୍ୟନ୍ତ ତ ପୁରା ପିକେଟିଂ ହେବ, ପୁରା ଗେଟ୍ ବନ୍ଦ ରହିବ ସିଭିଲ୍ କୋର୍ଟ ଆଉ କଲେକ୍ଟରେଟ୍ ଭିତରେ ଯାହା ଅଛି ଆମର ଅଫିସ୍। ଆଉ 15 ତାରିଖ, 11ରୁ 15 ତାରିଖ ପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ କରିବୁ।
ଫାଷ୍ଟ ଗ୍ରିଭାନ୍ସ ଥିଲା, ସେଇଟା ମଧ୍ୟ ଆଜି ବନ୍ଦ ହେଇଗଲା। ଏମିତି ସେ 7 ଦିନ ସବୁ ବନ୍ଦ କରିବେ ବୋଲି ସେ କହୁଛନ୍ତି। ସବୁ ତହସିଲ ଅଫିସ, ସବୁ ଆମର କଲେକ୍ଟରେଟ୍, ସବ୍ କଲେକ୍ଟରେଟ୍ ଆଉ ଡିଷ୍ଟ୍ରିକ୍ଟ ଜଜ୍ ମଧ୍ୟ ସେ ବନ୍ଦ କରିବେ କହୁଛନ୍ତି।
ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ ଜେନା ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, OTV।